ଜଗନ୍ନାଥ ପିଲାମାନେ, ଆଜି କ୍ଲାସ୍ 7ର ସାଇନ୍ସ ପଦାର୍ଥ ବିଷୟ ଆଲୋଚନା କରିବା। ଏଇଟା 7ର ଫାର୍ଷ୍ଟ କ୍ଲାସ୍। ଦେଖ ପିଲାମାନେ, ପଦାର୍ଥ କହିଲେ କ'ଣ ଆମେ ଆଲୋଚନା କରିବା। ତୁମ ବହି ଅନୁସାରେ ଦେଖ। ପ୍ରଥମେ ଦେଖିବା ବେଶୀ କଥାଟା ଦେଖୁଛେ, ପ୍ରାକୃତିକ ମନୁଷ୍ୟକୃତ ପଦାର୍ଥ ଦେଖିବା, ହେଲା କି? ଦେଖ, ଦୈନନ୍ଦିନ ଜୀବନରେ ମନେ ପଦାର୍ଥ କହିଲେ ଏତିକି ଖାଲି ବୁଝ। ପଦାର୍ଥ କହିଲେ ଆମେ ଚତୁଃପାର୍ଶ୍ୱ ଯାହା ଯାହା ଦେଖୁଛେ ଗୋଟେ ଲେଖା ପଦାର୍ଥ, ଯାହା ଯାହା ଦେଖୁଛେ, ହେଲା କି? ଏମିତି କିଛି ଜିନିଷ ଅଛି ଯେଉଁଟା ତମେ ଦେଖିପାରୁନ, ସେଇଟା ବି ପଦାର୍ଥ ଆମେ କହୁଛେ। ଯେଉଁଟା ବାୟୁ, ବାୟୁ ଗୋଟେ ପଦାର୍ଥ ବି, ହେଲା କି? ତରଳ ପଦାର୍ଥ, ଜଳ ପଦାର୍ଥ, ଯାହା ଯାହା ଦେଖୁଛେ ଗୋଟେ ଲେଖା ପଦାର୍ଥ। ସେଥିମଧ୍ୟରୁ ଆଲୋଚନା କରିବା କେଉଁଟା ପ୍ରାକୃତିକ, କେଉଁଟା ମନୁଷ୍ୟକୃତ ବା ଯେଉଁଟା କୃତ୍ରିମ କହୁଛେ। ଇଂଲିଶରେ କହିଲେ ନ୍ୟାଚୁରାଲ୍ କେଉଁଟା, ଆର୍ଟିଫିସିଆଲ୍ କେଉଁଟା। ଦେଖ ପିଲାମାନେ, ଦୈନନ୍ଦିନ ଜୀବନରେ ଆମେ ଚତୁଃପାର୍ଶ୍ୱରେ ଅନେକ ଜିନିଷ ଦେଖୁ, ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ସେଥିମଧ୍ୟରୁ କେତେକୁ ବ୍ୟବହାର କରିଥାଉ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଅର୍ଥାତ୍ ସେମାନଙ୍କର ଉପାଦେୟତା ଅନୁସାରେ ଜଳ ଆମେ ପାଣି ପିଇବା ପାଇଁ ବ୍ୟବହାର କରୁଛେ, କାଠ ଜାଳେଣୀ ରୂପରେ, କୋଇଲା ଜାଳେଣୀ ରୂପେ ବ୍ୟବହାର କରୁଛେ, ଖଣିଜ ପଦାର୍ଥ ଆମର ଧାତୁ ବା ବିଭିନ୍ନ ପ୍ରକାର ଜିନିଷପତ୍ର ତିଆରି କରି ବ୍ୟବହାର କରୁଛେ, ବୁଝୁଛ ନା ନାଇଁ? ଆଚ୍ଛା, ବା ତ ଖଣିଜ ପଦାର୍ଥ କୋଇଲା ଫୋଇଲା ଯେଉଁ କଥା ହେଉଛି, ବିଭିନ୍ନ ପ୍ରକାର ତା'ର ଆବଶ୍ୟକତା ଅନୁସାରେ ବା ଉପାଦେୟତା ଅନୁସାରେ ବା କିଛି ସ୍ୱତନ୍ତ୍ର ଗୁଣ ଅନୁସାରେ ସେଗୁଡ଼ାକୁ ବ୍ୟବହାର କରାଯାଇଥାଏ। ଦେଖ, ଏକ ଅଦୃଶ୍ୟ କିମ୍ବା ଅତି ଉପାଦେୟ ଆବଶ୍ୟକ ପଦାର୍ଥ ହେଉଛି ବାୟୁ। ଆମେ ଯେଉଁଟା କହିଲେ କି ଏମିତି ଜିନିଷ ଯେଉଁଟା କିଛି ଦେଖାଯାଉନଥିବ, ସେଇଟା ବି ଏକ ପଦାର୍ଥ, ଯେଉଁଟାକି ଆମେ କହୁଛେ ବାୟୁ। ମନେ ରଖିଥ ପିଲାମାନେ, ଆମେ ସବୁ ସମୟରେ ବାୟୁ ସଂସ୍ପର୍ଶରେ ଅଛୁ, ବାୟୁ ବିନା ଜୀବନ ଅସମ୍ଭବ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଯାହା ରହିଛି ମନୁଷ୍ୟକୃତ। ଆମେ ଯେଉଁଟା ବର୍ତ୍ତମାନ ପଢ଼ୁଛେ, ଦେଖ କାଠ, ଦେଖ ଏଇ ଯେଉଁ ଗୋଟେ କାଠ ହଉ, ଜଳ ହଉ, ଯାଇ ପଢ଼ୁଛ, କାଠ, ଜଳ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଇଏ ସବୁ ଯେଉଁ ହେଉଛନ୍ତି ଗୋଟେ ହେଲା ପ୍ରାକୃତିକ ପଦାର୍ଥ ଉଦାହରଣ। ବୁଝିପାରୁଛ? ବାୟୁ ମଧ୍ୟ ଗୋଟେ ପ୍ରାକୃତିକ ପଦାର୍ଥର ଉଦାହରଣ। ଏହା ବ୍ୟତୀତ ମଧ୍ୟ ଅନେକ ମନୁଷ୍ୟକୃତ ପଦାର୍ଥ ମଧ୍ୟ ଅଛି, ଯେଉଁଟା କହିବା ଲୁଗାପଟା, ଆସବାବପତ୍ର, ଆମେ ଯେଉଁ କହୁଛେ ଫର୍ଣ୍ଣିଚର୍ସ, ବାସନକୁସନ ଜାଣିପାରୁଛ, ଖାଦ୍ୟ ପାନୀୟ ହେଲା, ଥଣ୍ଡା ପାନ ଯେଉଁ ପିଉଛୁ ଆମେ, ଜୀବନ ରକ୍ଷା କରି ଔଷଧ, ବିଭିନ୍ନ ପ୍ରକାର ଔଷଧ ଏବଂ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ ଗୁଡ଼ିକ, କାଗଜ, କାଳି, ଯାନବାହନ, ଇଏ ସବୁ ମନୁଷ୍ୟକୃତ ପଦାର୍ଥ ଅଟନ୍ତି। ବର୍ତ୍ତମାନ ବୁଝିଛେ ଆମେ ପଦାର୍ଥ କହିଲେ କ'ଣ ବୁଝେ। ପଦାର୍ଥ କହିଲେ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ ଗୋଟେ ଲେଖା ପଦାର୍ଥ ଅଟେ, ହେଲା କି? ସେଥିମଧ୍ୟରୁ କେତେକ ଗୁଡ଼ିଏ ହେଉଛି ପ୍ରାକୃତିକ, ଆଉ ଅନ୍ୟ କେତେକ ହେଉଛନ୍ତି କୃତ୍ରିମ ବା ମନୁଷ୍ୟକୃତ। ପ୍ରାକୃତିକ କହିଲେ ଯେଉଁଟାକି ମଣିଷ ତିଆରି କରିନଥାଏ ବା ପ୍ରକୃତିରୁ ଯେଉଁଟା ତିଆରି ହେଇଥାଏ ତାକୁ ଆମେ କହୁଛେ ପ୍ରାକୃତିକ। ଯେଉଁଟା ମଣିଷ ତିଆରି କରିଥାଏ ତାକୁ ମନୁଷ୍ୟକୃତ ବା କୃତ୍ରିମ କୁହାଯାଇଥାଏ। ଆକୁ ଇଂଲିଶରେ କହିଲେ ନ୍ୟାଚୁରାଲ୍ କୁହାଯାଏ, ତାକୁ ଇଂଲିଶରେ କହିଲେ ଆର୍ଟିଫିସିଆଲ୍ କୁହାଯାଇଥାଏ। ହେଲା ଆର୍ଟିଫିସିଆଲ୍, ଆଉ କୁହାଯାଏ ନ୍ୟାଚୁରାଲ୍, ନ୍ୟାଚୁରାଲ୍ କୁହାଯାଇଥାଏ ନା ନ୍ୟାଚୁରାଲ୍ ହେଲା ଆର୍ଟିଫିସିଆଲ୍ କୁହାଯାଇଥାଏ। ବୁଝିପାରୁଥିବ ପିଲାମାନେ? ନେକ୍ସଟ ପଏଣ୍ଟକୁ ଆସିବା ଆମେ। ଦେଖ କ'ଣ କୁହାଯାଉଛି, ତାହେଲେ ମନେ ରଖିବା କ'ଣ କୁହାଯାଇଛି। ଦେଖ ମନେ ରଖ କ'ଣ ନା, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଆମେ ଖାଉ, ଯେଉଁ ଜଳ ଆମେ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଲେଖାପଢ଼ା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ଆମ ଚତୁଃପାର୍ଶ୍ୱରେ ଗୋଟେ ଲେଖା ବସ୍ତୁକୁ ଯାହା ବି ତୁମେ ଦେଖିପାରୁଛ ଯେଉଁଟା ପଦାର୍ଥ ଅଟେ। ସେଥିମଧ୍ୟରୁ କେତେକ ପ୍ରାକୃତିକ, କେତେକ ମନୁଷ୍ୟକୃତ। ବୁଝିଲେ? ବୁଝ ଆଗେ, ଯାହା ସବୁ ତୁମେ ଦେଖିପାରୁଛ ବା ଆମେ ଦେଖିପାରୁଛୁ, ଅନୁଭବ କରିପାରୁଛୁ, ସେ ବି ଗୋଟେ ହେଉଛି ପଦାର୍ଥ। ମନେକର ବିଭିନ୍ନ ପ୍ରକାର ବସ୍ତୁକୁ ଆମେ ପଦାର୍ଥ ବୋଲି କହୁଛେ, ତ ଯାହା ସବୁ ଦେଖିପାରୁଛେ, ହେଲା କି? ତ ସେଗୁଡ଼ିକ ମଧ୍ୟରୁ କେତେକ ଆମେ ପଢ଼ିଲେ ମନୁଷ୍ୟକୃତ ଅଟନ୍ତି, ଆଉ କେତେକ ହେଉଛନ୍ତି ପ୍ରାକୃତିକ ଅଟନ୍ତି। ଯେଉଁଟା ମଣିଷ ତିଆରି କରିଛି ତାକୁ ମନୁଷ୍ୟକୃତ କହିବା। ବୁଝିପାରୁଛ ନା ନାହିଁ? ମନେକର ପୋଲ, ନଈ ବା ସମୁଦ୍ର, ସମୁଦ୍ରର ପ୍ରକୃତି, ନଈ ଉପରେ ପୋଲ ତିଆରି ହେଇଛି, ପୋଲଟା ହେଲା କ'ଣ ନା ମନୁଷ୍ୟକୃତ ବା ତାକୁ ଆର୍ଟିଫିସିଆଲ କହିପାରିବା। ବୁଝିପାରୁଥିବ ପିଲାମାନେ? ପରବର୍ତ୍ତୀ ଦେଖିବା, ତୁମ ପାଇଁ କାମ ଯେଉଁ ଦିଆ, ଦେଖ ସେ କହୁଛି, ଦେଖ ତୁମେ ବ୍ୟବହାର କରୁଥିବା ଘରେ ବା ବାହାରେ 10ଟି ତାଲିକା, ମାନେ 10ଟି ଜିନିଷ ତାଲିକା କରିବ, ସେଥିମଧ୍ୟରୁ କେଉଁଟା ମନୁଷ୍ୟକୃତ, କେଉଁଟା ପ୍ରାକୃତିକ ଆଲୋଚନା କରିବା। ବର୍ତ୍ତମାନ ଦେଖ ଯାହା ଦିଆଯାଇଛି, ମନେକର ଯେଉଁ କାଠ ଲେଖିଲେ ମନୁଷ୍ୟକୃତ, ତା ଯେଉଁ ଟେବୁଲ ହେଲା, ମାଟି, ମାଟିରୁ କ'ଣ ଇଟା ହେଲା, ବୁଝିପାରୁଛ ନା ନାହିଁ? ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ଲେଖିବ ଚେୟାର ହେଉଛି, ବୁଝିପାରୁଛ ନା ନାହିଁ? ଏମିତି ବିଭିନ୍ନ ପ୍ରକାର ଲୁହା, ଲୁହାରୁ ମନେକର ତୁମେ କ'ଣ ହେଉଥିବ, ପନିକି ହେଉଛି କି କଟୁର ହେଉଛି, ଯାହା ଲେଖିପାରିବ।
ହେଲା କି? ତମ୍ବା, ତମ୍ବାରୁ କ'ଣ ଇଲେକ୍ଟ୍ରିକ୍ ୱାୟାର ହେଉଛି। ସୁନା, ସୁନାରୁ ଅଳଙ୍କାର ହେଉଛି। ବୁଝିପାରୁଛ ନା ନାହିଁ? ଏମିତି ଆଲୁମିନିୟମ, ଆଲୁମିନିୟମ କୁହାଯିବ, ତାକୁ ବାସନକୁସନ ତିଆରି ହେଉଛି। ଏଇସବୁ ବିଭିନ୍ନ, ସରି, ହଁ, ଆଲୁମିନିୟମ କହିଲେ ଖଣିଜ, ସୁନା କହିଲେ ଖଣିଜ, ହେଲା। ଏଗୁଡ଼ା ସବୁ କ'ଣ ଅଟେ ନା ଖଣିଜ, ତା ଦେହରୁ ବାସନକୁସନ ତିଆରି ହେଉଛି, ହେଲା କି? ଆଚ୍ଛା, ପ୍ଲାଷ୍ଟିକ୍ କଥା କହିଲା, ସରି, ଏଠି ପ୍ଲାଷ୍ଟିକ୍ ଲେଖିପାରିବେନି। ପ୍ଲାଷ୍ଟିକ୍ ଯେଉଁ ଆମେ ଆଲୋଚନା କଲେ, ପ୍ଲାଷ୍ଟିକ୍ ଲେଖିପାରିବେନି, କାହିଁକି ନା ପ୍ଲାଷ୍ଟିକ୍ ଗୋଟେ ମନୁଷ୍ୟକୃତ, ଏଠି ପ୍ଲାଷ୍ଟିକ୍ ଲେଖାଯାଇପାରିବ ନାହିଁ, ହେଲା କି? ତମ୍ବା, ସୁନା, ହୀରା ଗୋଟେ ଲେଖିପାରିବା, ହେଲା। ପାଣି ଲେଖିବା, ଜଳ, ଜଳରୁ କ'ଣ ତିଆରି ହେଉଛି ଲେଖିପାରିବ। ମନୁଷ୍ୟକୁ ତ ଆଇସ୍କ୍ରିମ୍ ତିଆରି କରୁଛି ପାଣି ମିଶାଇକି, ବୁଝିପାରୁଛ ନା ନାହିଁ? ଏସବୁ ତିଆରି ହେଇପାରୁଛି, ହେଲା କି? ଆଚ୍ଛା, ପରବର୍ତ୍ତୀ ଦେଖ, ତ ଏଇ ପଦାର୍ଥର ଗୁଣ, ପଦାର୍ଥ କେଉଁ କେଉଁ ଗୁଣ ରହିଛି ଆମେ ଆଲୋଚନା କରିବା। ଦେଖିବା ପଦାର୍ଥର ଗୁଣ କ'ଣ, କେଉଁ ପଦାର୍ଥ କେଉଁ ଗୁଣ ଯଦି ଆଲୋଚନା କରିବା। ଦେଖ, ଖଣ୍ଡିଏ ପଥର ନେବା, ହେଲା, ତା ଓଜନ ଲାଗୁଛି ନା ଦେଖିବ। ଗୋଟେ କାଚ ଗ୍ଲାସରେ ଜଳ ନେଇ ଗ୍ଲାସ ବାହାର ପଟେ ଗୋଟେ ଦାଗ ଦେଇ ପଥରକୁ ଚିହ୍ନଟ କରିବ। ମନେକର ଗୋଟେ ଗ୍ଲାସ୍ ନେଇଛ, ଏମିତି ଗୋଟେ ଗ୍ଲାସ୍ ନେଇଛ, ହେଲା, ଏଇଟା କ'ଣ କରୁଛି? ଏଇଟା ଗ୍ଲାସ୍ ନେଇଛ, ସେ କହୁଛି ଦେଖ, ଗ୍ଲାସ୍ ନେଇଛ, କାଚ ଗ୍ଲାସ୍ର ଜଳ ନେଇ କାଚ ଗ୍ଲାସ୍ ବାହାର ପଟେ, ବାହାର ପଟେ ଚିହ୍ନ ଦେଲ। ମନେକର ଆଉ କଲର୍ ଚେଞ୍ଜ କରିଦେଉଛି, ସରି, ଏମିତିରେ ଗ୍ଲାସ୍ ଗୋଟେ ନେଇଥିଲେ ଏମିତି, ହେଲା କି? ଆଚ୍ଛା, ଏଇଟା ଗ୍ଲାସ୍ ନେଇଛେ, ତା ଦେହରେ କ'ଣ କରାଯାଉଛି ଦେଖ, ଏଇ ଯାଏଁକେ ପାଣି ଅଛି ଚିହ୍ନ ନଦେଲେ, ହେଲା। ଆଚ୍ଛା, ବାହାର ପଟେ ଗୋଟେ ଦାଗ ଦେଇ ଦେଖ, ଭିତର ଥିବା ଜଳର ଉପରସ୍ତର ଚିହ୍ନଟ କରିବ, ମାନେ ଭିତର ଜଳ ମନେକର ଏଇ ଯାଏଁକେ ଅଛି, ଆମେ ଚିହ୍ନଟ କଲେ, ହେଲା କି? ପଥର ଖଣ୍ଡିଟି ଧୀରେ ଧୀରେ ଗ୍ଲାସ୍ ଭିତରକୁ ବୁଡ଼ାଇ ଦେବ। ଦେଖ, ଗ୍ଲାସ୍ ଭିତରେ ଜଳ ପରିବର୍ତ୍ତନ ହେଉଛି ନାହିଁ। ଦେଖ, ଏଥିରେ ପଥର ଖଣ୍ଡଟେ ପକାଇବା, ଆ ଦେହରେ ପଥର ଖଣ୍ଡଟେ ପକାଇବା, ନିଶ୍ଚିନ୍ତ ଜଳର ଦେଖ, ଜଳ ସ୍ତର ଏଇଠୁ ଏଇଟା ଥିଲା, ଟିକେ ଉପରକୁ ଆସିବ, ଦେଖିପାରୁଛ ନା ନାହିଁ? ସେ ପଚାରି ଜଳର ସ୍ତର ପରିବର୍ତ୍ତନ ହେଲା କି? ଯଦି ପରିବର୍ତ୍ତନ ହେଲା, କାହିଁକି ଏପରି ହେଲା, ଆଲୋଚନା ଆମେ କରିବା। ମନେକର ବିଭିନ୍ନ ଆକୃତିର ତିନି ଚାରୋଟି କାଚ ବୋତଲ ସଂଗ୍ରହ କରିବ। ମନେକର ବିଭିନ୍ନ ଆକୃତିର କି ତିନି ଚାରୋଟି କାଚ ବୋତଲ ସଂଗ୍ରହ କରିବ। ପ୍ରତି ବୋତଲରେ ମନେକର ଗ୍ଲାସ୍ ଭର୍ତ୍ତି, ଜଳ ଭର୍ତ୍ତି କଲ, ବିଭିନ୍ନ ଜଳର ଆକୃତି ଲକ୍ଷ୍ୟ କରିବ। ଅର୍ଥାତ୍ ଦେଖିବ, ଏଠି ଯେଉଁ ଇଟା ବା ଏଇଠି ପଥରଟା ପକାଇଲେ, ଏ ପଥର ମଧ୍ୟ କିଛି ଆୟତନ ଅଛି। ଏ ଜଳର ଆୟତନ ଏତିକି ଥିଲା, ପଥର ଯଦି କିଛି ଆୟତନ ଅଛି, ପଥର ପଡ଼ିଲା ମାନେ କିଛି ଆୟତନ ବୃଦ୍ଧି ପାଇବ। ଆୟତନ ପଥର ଅଛି ନା ନାହିଁ? ତେଣୁ ପଥର ଆୟତନ ଜଳର ଆୟତନ ମିଶିକି ଜଳ ଉଚ୍ଚତା ବୃଦ୍ଧି ହେଇଥାଏ, ଜଳ ସ୍ତର ବୃଦ୍ଧି ହେଇଥାଏ, ବୁଝିପାରୁଥିବ ତ? ଏଇଟା କୁହାଯାଉଛି ବିଭିନ୍ନ ଆକୃତିର, ମନେ କରାଯାଉ ଗୋଟେ ନେଲେ ଏମିତି, ଏଇଠି ଆକୃତିଟା କ'ଣ ଅଛି, ଏମିତିକା ଗୋଟେ ବୋଟଲ ଅଛି, ହେଲା। ଆଉ ଗୋଟେ ଏମିତିକା ଗୋଟେ ଜାର୍ ନେଲେ, ଆଉ ଗୋଟେ ଏମିତିକା କ'ଣ ଥାଳି ପ୍ଲେଟ୍ ଟାଇପ୍ ନେଇଛେ। ସବୁଥିରେ ପାଣି ନେବା ଯଦି, ପାଣିରେ କ'ଣ ହେଉଛି ମନେ ଦେଖ, ପାଣିରେ କ'ଣ ହେଉଛି? ଏମିତିକା ଜାର୍ ନେଇଛେ, ପାଣିରେ କ'ଣ? ଏ ଦେଖ, ଇଏ ତ୍ରିଭୁଜ ଆକାର ବୋଟଲ ନେଇଛେ, ଏଇଟା ଚତୁର୍ଭୁଜ ଆକାର ଗୋଲିଆ ବୋତଲ ନେଇଛେ, ଯାହା ବି ନେଉଛ ନା ନାଇଁ। ଏ ଦେଖ, ପାଣିର ନିର୍ଦ୍ଦିଷ୍ଟ ଆକାର ନାହିଁ, ଅର୍ଥାତ୍ ଯେଉଁ ପାତ୍ର ରହୁଛି ସେଇ ପାତ୍ର ଅନୁସାରେ ତାର ଆକାର ହେଉଛି। ଗୋଟେ ମାନେ ଗୋଟେ ଗ୍ଲାସ୍ ଥିବ, ମୁଁ ପାଣିଟା ଗ୍ଲାସ୍ରେ ଅଛି, ଗ୍ଲାସ୍ ନେଲେ। ବାଲ୍ଟି କଥା କହୁଛି, ବାଲ୍ଟିରେ ପାଣି, ବାଲ୍ଟି କଥା କହୁଛି। ଜାର୍ କଥା କହୁଛି, ଜାର୍ ଏମିତି ଜାର୍, ଏ ଚାରିକଣା ଜାର୍ କି ଗୋଲିଆ ଜାର୍, ବିଭିନ୍ନ ଜାର୍ ଅନୁସାରେ ଆକାର ପରିବର୍ତ୍ତନ ହେଉଛି, ବୁଝିପାରୁଥିବ, ହେଲା କି? ଆଚ୍ଛା, ଦେଖ, ପରବର୍ତ୍ତୀ ଆଲୋଚନା କରିବା। ସେ କହୁଛି କରେ ଆମେ ଯେଉଁ ଆଲୋଚନା କଲେ ଏଠି ଦେଖ ପିଲାମାନେ, କ'ଣ କୁହାଯାଇଛି, କୋଶ୍ଚିନ୍ ଦେଇ ଦେଖ। ସେ କହୁଛି ବ୍ୟବହୃତ କରେ ପଥର ଖଣ୍ଡ ନିର୍ଦ୍ଦିଷ୍ଟ ଆକୃତି ଅଛି। ଆମେ ବୁଝିଲେ, ମୁଁ ଟିକେ ପୂର୍ବରୁ କହିଲି ନିର୍ଦ୍ଦିଷ୍ଟ ଆକୃତି ଅଛି ଏବଂ ଆୟତନ ଅଛି, ସେଥିପାଇଁ ସେ ପାଣିରେ ବୃଦ୍ଧି ପାଇଥିଲା। ଆଉ ଯେଉଁ ପଥର ଖଣ୍ଡ ବୃଦ୍ଧି ହେଇଥିଲା ମାନେ ଥିଲା, ଏଠି ପଥର ଖଣ୍ଡର ନିର୍ଦ୍ଦିଷ୍ଟ ଆକୃତି ଅଛି, ମାନେ ଚାରିକଣା କହିବା କି ତିନି କଣିଆ କହିବା, ମୁଣ୍ଡା ଆକୃତି ରହିବ, ବୁଝିପାରୁଥିବ ନା, ପଥର ଆକୃତି ଅଛି ବୋଲି। କିନ୍ତୁ ଖରେ ଯେଉଁ ବ୍ୟବହାର କରାଗଲା ଜଳ, ଜଳର ଆକୃତି ନିର୍ଦ୍ଦିଷ୍ଟ ନାହିଁ, ଅର୍ଥାତ୍ ଗ୍ଲାସ୍ ରହିଲେ ଗ୍ଲାସ୍ ଜଳ, ବାଲ୍ଟି ରହିଲେ ବାଲ୍ଟି ଜଳ, ବୁଝିପାରୁଛ ନା, ବିଭିନ୍ନ ଆକୃତି କଥା କୁହାଯାଉଛି। କିନ୍ତୁ ନିଜେ ଆର କଠିନ ପଦାର୍ଥ ଯେହେତୁ ପଥର କୁହାଯାଉଛି, ଏଇଟା କଠିନ ପଦାର୍ଥ ଦେଖିପାରୁଥିବ, ମୁଣ୍ଡା ପଦାର୍ଥ, ତାର ନିର୍ଦ୍ଦିଷ୍ଟ ଆକାର ଅଛି। କିନ୍ତୁ ଜଳ କଥା କହିଲେ ନିର୍ଦ୍ଦିଷ୍ଟ ଆକାର ନାହିଁ। ତାପରେ ଆସିଲେ ବର୍ତ୍ତମାନ ଦୁଇଟା କଥା ଆଲୋଚନା କରିସାରିଛେ, କଠିନ ତରଳ କଥା ଆଲୋଚନା କରିସାରିଛେ, ବେଶୀ କଥା ଦେଖିବା। ତା ପରବର୍ତ୍ତୀ ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁ ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏହା କେଉଁ ସିଦ୍ଧାନ୍ତରେ ଉପନୀତ ହେଇଛ ଦେଖିବା। ତାହେଲେ ଦେଖ, ଏଇ ଯେଉଁ କୁହାଯାଉଛି ଭଲସେ ଦେଖ, ଧୂଆଁ ଆଉ ଧୂଆଁ, ମୁଁ କହିବି ଧୂଆଁଟା ଦେଖିବା କେମିତି, ତୁମେ ଚାରିକଣିଆ କହିବ ନା ଗୋଲିଆ କହିବ ନା ଲମ୍ବାଳିଆ କହିବ ନା ଗେଡ଼ାଳିଆ କହିବ, ସେମିତି କିଛି କହିପାରିବେନି, ଅର୍ଥାତ୍ ତାର ନିର୍ଦ୍ଦିଷ୍ଟ ଆକୃତି କିଛି ନାହିଁ, ହେଲା କି? ଆଚ୍ଛା, ତାହେଲେ ଉପରେ ଆମେ ଦେଖିଲେ ଦେଖ, ସେ କହୁଛି ଯେଉଁ କୁହାଯାଇଛି, ହଁ ଦେଖ, ଆମେ ବର୍ତ୍ତମାନ ହେଉଛି ଗଟା ଦେଖିବା। ଗଟା ଆମେ ଆଲୋଚନା କରୁଛେ, କ ଖ ଦୁଇଟା ପଏଣ୍ଟ ଆଲୋଚନା କରୁଛେ। ବର୍ତ୍ତମାନ ଦେଖ ଗ, ଦେଖ ଖରେ ଆମେ ଆଲୋଚନା କରୁଛେ ଜଳ ଯେଉଁଟା ଥିଲା ତାକୁ ଖାଲି ବୋତଲ ମାନେ ନେଇଛେ ବା ତାକୁ ଦେଖିବା, ମନେ ଦେଖ ଗୋଟେ ଖାଲି ବୋତଲ ନେଇଛ, ଏମିତିରେ ଖାଲି ବୋତଲ ଅଛି, ହେଲା। ଆଚ୍ଛା, ତାର ଓଜନ ମାପିବ, ଯେଉଁ ଖ କଥା ଆଲୋଚନା କରୁଥିଲେ। ଏଥିପାଇଁ ତୁମେ କ'ଣ କରିବ? ସ୍ପ୍ରିଙ୍ଗ ବାଲାନ୍ସ, ମନେକର ଯେଉଁ କଣ୍ଟା ବାଲାନ୍ସ, ଗୋଟେ କଣ୍ଟା ଏମିତି ସ୍ପ୍ରିଙ୍ଗ ଟାଇପ୍ର ଗୋଟେ ବାଲାନ୍ସ ଥାଏ, ହେଲା। ଏଠି ଗୋଟେ ମାନେ ସ୍ପ୍ରିଙ୍ଗ କିଲୋ ପାଲା ଥାଏ, ଓଜନ କରିବ। ତାପରେ ସେଇ ବୋତଲ ଜଳ ଉପରେ ଓଜନ କରିବ। ଆଉ ପୁଣି ପାଣି ଭର୍ତ୍ତି କଲେ ତା ଓଜନ କରିବ। ଦେଖିବ ଏମାନଙ୍କ କ'ଣ ପାର୍ଥକ୍ୟ ରହୁଛି। ଦେଖ, ଆଗରୁ ମନେକର ଯେଉଁ ଥିବ 5 ଗ୍ରାମ କି 10 ଗ୍ରାମ ଥିବ, ବର୍ତ୍ତମାନ ହେଇଗଲା କେତେ ଲିଟର, ମାନେ ଭର୍ତ୍ତି କଲା ପରେ 1 କେଜି ହେଇଯାଇଥିବ। ବୁଝିପାରୁଛ ନା ନାଇଁ? ପ୍ଲାଷ୍ଟିକ୍ ବୋତଲ କଥା ଆଲୋଚନା କରୁଥିବା। ତ ଅର୍ଥାତ୍ ପାଣି ଭର୍ତ୍ତି କଲା ପରେ, ମନେକର ଜଳ ଭର୍ତ୍ତି କଲା ପରେ ତାର ଓଜନ ବଢ଼ିଯାଉଛି, ବୁଝୁଛ ନା ନାଇଁ? ତାହେଲେ ବୁଝିଲେ କ'ଣ, ଜଳର ମଧ୍ୟ କିଛି ଓଜନ ଅଛି ବା ପ୍ରତ୍ୟେକ ପଦାର୍ଥ ବା ଗ୍ୟାସ, ସରି, ତରଳ ପଦାର୍ଥର ଓଜନ ଅଛି, ବୁଝୁଛେ? ହେଲା କି? ଆଚ୍ଛା, ତାହେଲେ କେଉଁ ସିଦ୍ଧାନ୍ତ ଉପନୀତ ହେଲ? ବୁଝିଲେ କ'ଣ ନା ତରଳ ପଦାର୍ଥର ଓଜନ ଅଛି ଆମେ ଆଲୋଚନା କଲେ। ବୁଝିପାରୁଥ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଦେଖ, ଯାହା ଦିଆଯାଇଛି କଠିନ ତରଳ କଥା। ଦେଖ, ଗୋଟେ ଇଟା ଦିଆଯାଇଛି, ଦେଖିପାରୁଥିବ ପିଲାମାନେ, ଇଟା କଥା କୁହାଯାଇଛି। ଇଟା ଏଠି ଆସିଲା ଗୋଟେ, ଦେଖ, ଫୁଟିବା ଫଳରସ ଯତ୍ନ ପିଉଛ, ହେଲା। ଇଟା ଗୋଟେ କଠିନ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ଆୟତନ ଅଛି। ଭଲସେ ଦେଖ, ଇଟା ଗୋଟେ କଠିନ ପଦାର୍ଥ, ଟାଣ ଦେଖିପାରୁଛ, ନିର୍ଦ୍ଦିଷ୍ଟ ଆକୃତି ଆୟତନ। ଆକୃତି କହିଲେ ମୁଁ କହିବି ଚାରିକଣିଆ କି ଚାରିକଣିଆ, ଦେଖିପାରୁଛ, ଚାରିକଣିଆ ଅଛି, ଆୟତାକାର ବିଶିଷ୍ଟ, ହେଲା, ଆକୃତି ଅଛି। ତାକୁ ଆମେ କହିଲେ ଇଟାର ଆକୃତି ଅଛି। ଆୟତନ କହିଲେ ଆକୁ ଓଜନ କରି ଯଦି ଉଠେଇବା, ଓଜନ କିଛି ଲାଗିବ, ଏଇଟା କିଛି ଓଜନ ଲାଗିବ, ବୁଝିପାରୁଛ ନା ନାହିଁ? କିନ୍ତୁ ଫଳରସ କଥା କହିଲେ, ଫଳରସ ଗ୍ଲାସ୍ ଦେଖ, ଯେତେବେଳେ ପ୍ୟାକେଟ୍ ଥିଲା, ସେ ଚାରିକଣିଆ ପ୍ୟାକେଟ୍ ଥିଲା, ଗ୍ଲାସ୍ରେ ଭର୍ତ୍ତି କଲେ ଗ୍ଲାସ୍ରେ ଆକୃତି ବହନ କରୁଛି। ତାହେଲେ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ମନେକର ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆକୃତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କ'ଣ ଅଛି? ଆୟତନ ଅଛି। ଆକୁ ଓଜନ କରିପାରିବା, ଆକୁ ବି ଓଜନ କରିପାରିବା। ମନେକର ତରଳ ପଦାର୍ଥ ଆମେ ଓଜନ କରିପାରିବା, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତାକୁ କହିପାରିବନି ଗୋଲିଆ ନା ଚାରିକଣିଆ କହିପାରିବା ନାହିଁ। ମୁଁ କହିବି ପାଣି ନେଇକି ଆସ, ପାଣି ଗୋଲିଆ ପାଣି ନେଇକି କି ଚାରିକଣିଆ ପାଣି କହିପାରିବି ନା। ମୁଁ ଗୋଟେ ଗୋଲିଆ ଇଟା ନେଇକି ଆସ, ଅର୍ଥାତ୍ ତୁମେ ଇଟାକୁ କାଟି ଗୋଲିଆ କରିପାରିବ, ବୁଝିପାରୁଛ ନା ନାହିଁ? ଦେଖ, ଆକୃତି ଆର ଅଛି ଇଟାର, କିନ୍ତୁ ଜଳର ଆକୃତି ନାହିଁ ବା ତରଳ ପଦାର୍ଥର ଆକୃତି ନଥାଏ, ହେଲା କି? ଆଚ୍ଛା, ପରବର୍ତ୍ତୀ ଦେଖିବା, ଗ୍ୟାସ କଥା ଆସିଲା। ଦେଖ, ଗ୍ୟାସ କଥା କହିଲେ ଗୋଟେ ବେଲୁନ ଅଛି, ଖାଲି ବେଲୁନ ବୁଝିପାରୁଛ? ୟାକୁ ବେଲୁନ ଫୁଙ୍କିଲା ପରେ ଏଇଭଳିଆ ଦେଖାଯାଉଥିବ, ଦେଖିପାରୁଥିବ, ହେଲା। ଗୋଟିଏ ବେଲୁନ ଓ ଖଣ୍ଡେ ସୂତା ନେଇ ପରୀକ୍ଷା କରିବା ଆରମ୍ଭ କରିବା। ଦେଖ, ବାୟୁର ଓଜନ ଅଛି ନା ନାହିଁ, ଆବଶ୍ୟକ ହେଲେ ଶିକ୍ଷକଙ୍କ ସାହାଯ୍ୟ ନେଇ ଆମକୁ ଆଲୋଚନା କରିବ ତୁମେ। ଆମେ କହୁଛୁ, ଦେଖ, ବେଲୁନ ଆକୃତି ଅନୁସାରେ ବାୟୁ, ମାନେ ବେଲୁନ ଆକୃତି ଅନୁସାରେ ବିଭିନ୍ନ ଆକୃତି ହୋଇଥାଏ। ଦେଖିଥିବ, ବେଲୁନ ଆମର ପାନପତ୍ରଟା ଏମିତି ଟାଇପ୍ର ଥାଏ, ହେଲା। ଆଉ ବେଲୁନ ସେଉ ଟାଇପ୍ର ଥାଏ, ଦେଖିଥିବ, ବେଲୁନ ଦୋକାନରେ ମିଳିବ, ସେଉ ଟାଇପ୍ର ବେଲୁନ ଥାଏ, ହେଲା କି? ଏମିତି ଥାଏ। ଆଉ ଗୋଟେ ବେଲୁନ ଏମିତି ଲମ୍ବାଳିଆ ଗୋଲିଆ ଥାଏ, ଆଉ ଗୋଟେ ଲମ୍ବାଳିଆ ବେଲୁନ ଥାଏ। ବିଭିନ୍ନ ଆକୃତି ଅନୁସାରେ ହେଉଛି। ଅର୍ଥାତ୍ ସେଇ ଆମେ ସେଇ ପବନ ଫୁଙ୍କୁଛେ କିମ୍ବା ମେସିନ୍ ଦ୍ୱାରା ତା ପବନ ଛାଡ଼, ତାର ସମାନ ସେଇ ପବନ ଭର୍ତ୍ତି କରୁଛେ, କିନ୍ତୁ ଆକୃତି ଇଏ ଗୋଟେ ଆକୃତି ଆସିଲା, ଇଏ ଗୋଟେ ଆକୃତି, ଇଏ ଗୋଟେ ଆକୃତି, ଇଏ ଗୋଟେ ଆକୃତି, ଭିନ୍ନ ଆକୃତି ରହିଥାଏ, ହେଲା କି? ତାହେଲେ ବୁଝିଲେ ଆମର କ'ଣ ହେଉଛି? ବେଲୁନର ବିଭିନ୍ନ ଆକୃତି ଅଛି। ତାହେଲେ ବୁଝିଲେ କ'ଣ ହେଇଯାଉଛି? ଗ୍ୟାସୀୟ ପଦାର୍ଥର ମଧ୍ୟ ଆକୃତି ସ୍ଥିର ନଥାଏ ବା ଆକୃତି ନଥାଏ। ଯେମିତି ପଡ଼ିଲେ ତରଳ ପଦାର୍ଥରେ ଯେଉଁଥିରେ ରଖୁଛି ତାର ଆକୃତି ନେଉଛେ, ଇଏ ସେମିତି ଆକୁ ଯେଉଁଥିରେ ରଖୁଛି ତାର ଆକୃତି ନେଉଛି। ଅର୍ଥାତ୍ ଗ୍ୟାସୀୟ ହେଉ କି ତରଳ ହେଉ, ଏମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ନଥାଏ, ହେଲା। କିନ୍ତୁ ମନେକର ଆୟତନ ବି ନଥାଏ। ଆୟତନ କଥା କହିଲେ, ମନେକର ଯେଉଁଟା ବେଲୁନଟା ନେଇଛ, ଏଇଠି ଗୋଟେ ବେଲୁନଟା ନେଇଛେ, ଆକୁ ଚାପିକି ବି ଛୋଟ କରିଦିଆଯାଇପାରିବ। ଛୋଟ ବି କରିଦେ, ସେତିକି ପରିମାଣ ବାୟୁ ଥିବ ତ ଚାପିଲେ ଧୀରେ ଛୋଟ ବି ହେଇପାରିବ, ହେଲା କି? ତାହେଲେ ବୁଝୁଛେ କ'ଣ ଗ୍ୟାସୀୟ ପଦାର୍ଥର, ବୁଝ ପିଲାମାନେ, ଗ୍ୟାସୀୟ ପଦାର୍ଥର ଆକାର ନାହିଁ କି ଆୟତନ ନାହିଁ। କିନ୍ତୁ କଠିନ ପଦାର୍ଥର ଦୁଇଟାଙ୍କ ଅଛି, ଆକାର ଅଛି, ଆୟତନ ଅଛି। ତାପରେ ତରଳ ପଦାର୍ଥର କ'ଣ ଅଛି? ଆକାର ଅଛି, ସରି, ଆକାର ନାହିଁ, ଆୟତନ ଅଛି। ତାପରେ ଗ୍ୟାସୀୟ ପଦାର୍ଥର ମନକ ଆକାର ନାହିଁ କି ଆୟତନ ବି ନାହିଁ। ବୁଝିପାରୁଥିବ, ନୋଟ୍ କରିଦିଅ ପିଲାମାନେ। ତାହେଲେ ଦେଖ, ଯାହା ଦିଆଯାଇଛି, ଉପରେ ଦିଆଯାଇଥିବା ପରୀକ୍ଷଣ ଗୁଡ଼ିକରେ ପଥର ଖଣ୍ଡ, ଜଳ, ଗ୍ଲାସ, ବେଲୁନ, ବେଲୁନ ଭିତରେ ଥିବା ବାୟୁ କଥା ଆମେ ଆଲୋଚନା କଲେ। ଦେଖିବା, ଦେଖ, ସବୁ ଗୋଟେ ଲେଖା ପଦାର୍ଥ ଅଟେ, କାରଣ ଏମାନଙ୍କର ଓଜନ, ଆକାର, ଆୟତନ ଅଛି, ହେଲା କି? ଦେଖ, ବାୟୁକୁ ଆମେ ଦେଖିପାରୁନଥିଲେ ମଧ୍ୟ ଏହା ଏକ ପଦାର୍ଥ ଅଟେ। ବାୟୁ ସଂସ୍ପର୍ଶରେ ଆସି ଆମେ ବାୟୁର ଉପସ୍ଥିତି ଆମେ ଜାଣିପାରୁ, ବା ପବନ ବାଜିଲେ ତୁମ ଦେହରେ ବାଜୁଛି, ଜାଣିପାରୁଛ ପବନ ଅଛି ବୋଲି, କି ନିଶ୍ୱାସ ନେଉଛ ଜାଣିପାରୁଥିବ। ତାପରେ ଦେଖିବା ପ୍ରଶ୍ନ 2ରେ କ'ଣ କୁହାଯାଇଛି। ଦେଖିବା ତାପ, ଦେଖ, ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍, ଶବ୍ଦ ଇତ୍ୟାଦି କ'ଣ ଏଗୁଡ଼ା ପଦାର୍ଥ କି? ଏମାନଙ୍କ ମଧ୍ୟରୁ କେଉଁଗୁଡ଼ା ପଦାର୍ଥ ଆମେ ଆଲୋଚନା କରିବା, ବୁଝ ଆଗେ। ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ୍, ହେଲା କି? ଆଚ୍ଛା, ଫୋନ୍, ସରି, ମୋବାଇଲ ଫୋନ୍, ଶବ୍ଦ, ଏଗୁଡ଼ା କେଉଁଟା ପଦାର୍ଥ କି କେଉଁଟା ପଦାର୍ଥ ନୁହେଁ ମନେକର। ତାପରେ କହୁଛି ଆଉ କିଛି ଆନ୍ସର୍ କ୍ୱେଶ୍ଚିନ୍ କୁହାଯାଇଛି। ଦେଖ, ପାଖରେ ଥାଇ ଦିଶଇ ନାହିଁ, ରାଗିଲେ ସବୁ ଭାଙ୍ଗିଦିଏ, ଧରିଲେ ତା ଧରେଇ ଦିଏ ନାହିଁ, କହିଲେ କହରେ ପିଲା ସେଇଟା କିଏ? ଏଇଟା ବାୟୁ କଥା କହିବା ଆମେ, ବାୟୁ କଥା, ବାୟୁ ଏକ ପଦାର୍ଥ ବୋଲି। ଦେଖ, ତାପ, ଆଲୋକ, ଅଙ୍ଗାର ଏଗୁଡ଼ା ପଦାର୍ଥ ନୁହେଁ, ହେଲା। ମୋବାଇଲ ଫୋନ୍ ଏକ ପଦାର୍ଥ, କଠିନ, ଦେଖିପାରୁଛ। ଶବ୍ଦ ଏଗୁଡ଼ା ପଦାର୍ଥ ନୁହେଁ, ହେଲା କି?
ତାପ, ଆଲୋକ, ସରି, ଅଙ୍ଗାର ପଦାର୍ଥ। ଅଙ୍ଗାର ପଦାର୍ଥ ମନେକ ତାପ, ଆଲୋକ ଆଉ ଶବ୍ଦ, ଏ ତିନିଟା ପଦାର୍ଥ ନୁହେଁ। ଅଙ୍ଗାର, ମୋବାଇଲ ଫୋନ୍ ଗୋଟେ ହେଲା ପଦାର୍ଥ ଆମେ କହିପାରିବା, ହେଲା କି?